ଆଜି ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି କ୍ରମରେ ଆଜି ସମ୍ବଲପୁର ବିଜେପି ପକ୍ଷରୁ ଭବ୍ୟ ତିରଙ୍ଗା ଯାତ୍ରା ସକାଳ 10ଟା 30 ମିନିଟ୍ ସମୟରେ ବାଲିବନ୍ଧରୁ ଆରମ୍ଭ ହୋଇ ଶହୀଦ ଛକଠାରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ଓ ଅନେକ ନେତୃବୃନ୍ଦ ସାମିଲ ହୋଇ ରାଷ୍ଟ୍ରପ୍ରେମର ବାର୍ତ୍ତା ଦେଇଥିଲେ।
ଦେଶରେ ଜାତୀୟତା ଭାବର ବୃଦ୍ଧି ପାଇଁ, ଆହୁରି ପ୍ରବଳ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଆମ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଦଳ କହିଥିଲେ ଯେ ଏଇଟା 17 ତାରିଖ ପର୍ଯ୍ୟନ୍ତ ଦେଶରେ ତିରଙ୍ଗା ଯାତ୍ରା ବାହାର କରିବା ପାଇଁ। ସେ ଦୃଷ୍ଟିରୁ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଆଜି ହେଉଛି। ଆଜି ଆମର ସମ୍ବଲପୁର ସହରର କେବଳ ଆଜି ଆମେ କରିଥିଲୁ। ଆଉ ରାଷ୍ଟ୍ରୀୟତା ଏବଂ ଜାତୀୟତା, ଉଗ୍ର ଜାତୀୟତାବାଦ ସୃଷ୍ଟି କରିବା ପାଇଁ ୟାର ଲକ୍ଷ୍ୟ ନେଇକରି ପାର୍ଟି କରିଥିଲା। ଆଉ ଆମେ ଏଇଟାକୁ ଆଜି ପାଳନ କରିଛୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ନଗର ଶାଖା ତରଫରୁ। ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ଆମେ କରିଛୁ, ଦେଇଥିଲୁ, ବହୁତ ଗୁଡ଼ିଏ ତିରଙ୍ଗା ବାଣ୍ଟିଥିଲୁ, ଘରେ ଘରେ ତିରଙ୍ଗା ଲଗାଯାଉ। ତ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ଟିମ୍ ଆମକୁ କହିଥିଲା, ଆମେ କରିଛୁ।
ସମ୍ବଲପୁର ଅଜିତଙ୍କ ସହ ତ୍ରିତମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।